ଆସିଲା ଦଶମ ଶ୍ରେଣୀର ପରୀକ୍ଷା ଫଳ। ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, କିନ୍ତୁ ସେମାନେ ଏହି ରେଜଲ୍ଟକୁ ଚାହିଁ ବସିଛନ୍ତି। ତ ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଥିବ ଯେ ମୁଁ ପାସ୍ କରିଛି ନା ଫେଲ୍ ହୋଇଛି। ତ ଆଜି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ କେମିତି ନିଜ ରେଜଲ୍ଟକୁ ଦେଖିପାରିବେ, ସବୁକିଛି ଡିଟେଲ୍ସ, ମାର୍କସିଟ୍, ସବୁକିଛି ଡିଟେଲ୍ସ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ତ ଏହା ଆପଣମାନେ ଭାବୁଥିବେ କି ଏହା ଫେକ୍ ନ୍ୟୁଜ୍। ତ ଆସନ୍ତୁ ଜାଣିବା, ଖବରକାଗଜ ଗୁଡ଼ିକରେ ମଧ୍ୟ ପ୍ରକାଶ ପାଇସାରିଲାଣି। ତ ଏହି ନିଜ ନିଜର ରେଜଲ୍ଟକୁ ଆପଣମାନେ କେମିତି ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ଏବଂ ଖବରକାଗଜରେ ମଧ୍ୟ କ'ଣ ପ୍ରକାଶ ପାଇଛି, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖାଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, ଏହା କେ ନ୍ୟୁଜ୍ରେ ପ୍ରକାଶ ପାଇଛି। ଆଜି ମେଟ୍ରିକ୍ ରେଜଲ୍ଟ, ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ଦେଖନ୍ତୁ ଆଜ୍ଞା, ଆଜି ମେଟ୍ରିକ୍ ରେଜଲ୍ଟ 4ଟାରେ ପ୍ରକାଶ ପାଇବ। ତ ପ୍ରକାଶ ପାଇ ସାରିଲାଣି, ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ଦେଖନ୍ତୁ ଆଜ୍ଞା, ସନ୍ଧ୍ୟା 6ଟା ପରେ ଆପଣମାନେ ଦେଖିପାରିବେ ନିଜର ରେଜଲ୍ଟ ନିଜ ମୋବାଇଲ ସାହାଯ୍ୟରେ। ତ କେଉଁ ୱେବସାଇଟ୍ରେ ଦେଖିପାରିବେ? www.bseodisha.ac.inରେ ରେଜଲ୍ଟ ଉପଲବ୍ଧ ହେବ। ଆପଣମାନେ ନୋଟ୍ କରି ରଖନ୍ତୁ ଏହି ୱେବସାଇଟ୍ଟି। ତାପରେ ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନଥିବ, ନିଜର ମୋବାଇଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ଯେ ମୋବାଇଲ ମାଧ୍ୟମରେ ରେଜଲ୍ଟ ଜାଣିବାକୁ ହେଲେ ନିଜର ମୋବାଇଲରୁ OR10 ଏବଂ ନିଜର ରୋଲ୍ ନମ୍ବରକୁ ଲେଖି 567675କୁ ଟାଇପ୍ କଲେ ରେଜଲ୍ଟ ଜାଣିପାରିବେ। ଦେଖନ୍ତୁ ଆଜ୍ଞା, ଆଉ ଏକ ସୁବିଧା ମଧ୍ୟ ସରକାର ଯୋଗାଇଛନ୍ତି। ନିଜ ମୋବାଇଲ ସାହାଯ୍ୟରେ OR10 ଏବଂ ନିଜର ରୋଲ୍ ନମ୍ବରକୁ ଲେଖି 56765750କୁ ଟାଇପ୍ କରି ରେଜଲ୍ଟ ଆପଣମାନେ ଜାଣିପାରିବେ। ତାପରେ ଚଳିତ ବର୍ଷ 5,10,778 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମେଟ୍ରିକ୍ ପରୀକ୍ଷାର୍ଥୀ 600 ନମ୍ବରରେ ପରୀକ୍ଷା ଦେଇଥିଲେ। ସେଥିରୁ 50 ମାର୍କ ସବଜେକ୍ଟିଭ୍ ଥିବାବେଳେ 50 ମାର୍କ ଅବଜେକ୍ଟିଭ୍ ଥିଲା। ତ ମେଟ୍ରିକ୍ ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଏହା ଏକା ସହିତ ମୂଲ୍ୟାୟନ କରାଯାଇଛି। ତେବେ ଚଳିତ ବର୍ଷ ସାମାଜିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା। ଦେଖନ୍ତୁ ଆଜ୍ଞା, ଏହି ଚଳିତ ବର୍ଷ 5,10,778 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, କିନ୍ତୁ ଏହି ମେଟ୍ରିକ୍ ପରୀକ୍ଷାରେ 600 ନମ୍ବରରେ ପରୀକ୍ଷା ଦେଇଥିଲେ। ସେଥିରୁ 50 ମାର୍କ ସବଜେକ୍ଟିଭ୍ ଥିଲାବେଳେ 50 ମାର୍କ ଅବଜେକ୍ଟିଭ୍ ରହିଥିଲା। ତାପରେ ମେଟ୍ରିକ୍ ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଏହା ଏକ ମୂଲ୍ୟାୟନ କରାଯାଇଛି। ତାପରେ ପରୀକ୍ଷା କିପରି ତ୍ରୁଟିଶୂନ୍ୟ ହେବ, ସେଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏଥର 286ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ପିଲା ପରୀକ୍ଷା ଦେଇଥିବା ବେଳେ 314ଟି ନୋଡ଼ାଲ ସେଣ୍ଟରର ଭିଡ଼ିଓ ଲାଇଭ୍ କରାଯାଇଥିଲା। ଏଆଇ କ୍ୟାମେରା ମାଧ୍ୟମରେ ପରୀକ୍ଷାକୁ ନଜର ରଖାଯାଇଥିଲା। ଏଥିପାଇଁ ବୋର୍ଡ଼ ରୁମ୍ରେ କଣ୍ଟ୍ରୋଲ ରୁମ୍ କରାଯାଇଥିଲା। ଏଥର ପରୀକ୍ଷା ତ୍ରୁଟିଶୂନ୍ୟ ହୋଇଥିବା ପୂର୍ବରୁ ବୋର୍ଡ଼ କର୍ତ୍ତୃପକ୍ଷ କହିଥିଲେ। ଦେଖନ୍ତୁ ଆଜ୍ଞା, ପରୀକ୍ଷା କିପରି ତ୍ରୁଟିଶୂନ୍ୟ ହେବ, ସେଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏଥର 286ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ପିଲା ପରୀକ୍ଷା ଦେଇଥିବା ବେଳେ 314ଟି ନୋଡ଼ାଲ ସେଣ୍ଟରରେ ଭିଡ଼ିଓ ଲାଇଭ୍ କରାଯାଇଥିଲା। ତାପରେ ଏଆଇ କ୍ୟାମେରା ମଧ୍ୟ ଉପଲବ୍ଧ ହୋଇଥିଲା। ଏଥିପାଇଁ ବୋର୍ଡ଼ ରୁମ୍ରେ କଣ୍ଟ୍ରୋଲ ରୁମ୍ କରାଯାଇଥିଲା। ଏଥର ପରୀକ୍ଷା ତ୍ରୁଟିଶୂନ୍ୟ ହୋଇଥିବା ପୂର୍ବରୁ ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ତ ଆପଣମାନେ ଜାଣିପାରିଲେ, 4ଟାରେ ପ୍ରକାଶ ପାଇ ସାରିଲାଣି। ତ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ 6ଟା ବେଳେ ସନ୍ଧ୍ୟା 6ଟା ବେଳେ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ତ କେମିତି ଦେଖିପାରିବେ, ତାହା ଏକ ଭିଡ଼ିଓ ମୁଁ ନେଇ ଆସିବି। ଆପଣମାନେ ଆଦୌ ଚିନ୍ତା କରନ୍ତୁନି। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଯେ ଆପଣମାନେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।